ଅନେକ ଭିନ୍ନକ୍ଷମ ବ୍ୟକ୍ତି ନିଜର ଶାରୀରିକ ଦୁର୍ବଳତା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଏଥିସହ ସାଧାରଣ ମଣିଷଙ୍କ ତୁଳନାରେ ନିଜକୁ ସମକକ୍ଷ ନ କରିପାରି କିଛି ଭିନ୍ନକ୍ଷମ ବ୍ୟକ୍ତି ଭିକ୍ଷାବୃତ୍ତି ଭଳି କାର୍ଯ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ସମାଜରେ ଏଭଳି ବି ମଣିଷ ରହିଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ହୋଇ ମଧ୍ୟ ଆତ୍ମସମ୍ମାନର ସହ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଥାନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ପୁରୀ ଜିଲ୍ଲା କାକଟପୁରର ତ୍ରିଲୋଚନ ଓଝା। ସେ ଜଣେ ପୋଲିଓ ରୋଗୀ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାହାରି ଉପରେ ବୋଝ ପାଲଟି ନାହାନ୍ତି। ତ୍ରିଲୋଚନଙ୍କ ବର୍ତ୍ତମାନ ବୟସ ପାଖାପାଖି 40 ବର୍ଷ। ସେ ପିଲାଟି ଦିନରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ନିଜର ଦୃଢ଼ ମନୋବଳ ଯୋଗୁଁ ଜୀବନର ସଂଘର୍ଷରେ କେବେ ବି ଆଜି ପର୍ଯ୍ୟନ୍ତ ହାର ମାନି ନାହାନ୍ତି। ନିଜେ ଦିବ୍ୟାଙ୍ଗ ହୋଇ ବି କାହା ଆଗରେ ହାତ ପତାଇବା ଅପେକ୍ଷା ନିଜ ମହାରଣା ବୃତ୍ତିକୁ ସେ ଖୁବ୍ ପସନ୍ଦ କରନ୍ତି ବୋଲି କହିଛନ୍ତି। ଛୋଟବେଳୁ ବହୁତ ଡାକ୍ତରଖାନାରେ ଚିକିତ୍ସିତ ହୋଇ ମଧ୍ୟ ରୋଗ ଭଲ ନ ହେବା କାରଣରୁ ମାତ୍ର 10 ବର୍ଷ ବୟସରୁ କାଠ କାମକୁ ନିଜର ବୃତ୍ତି ଭାବେ ଆପଣେଇଥିଲେ ତ୍ରିଲୋଚନ। ନିଜ ଗୋଡ଼ରେ ଠିଆ ହେବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନବୀନ ନିବାସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳଶୂନ୍ୟ। କୌଣସି ସରକାରୀ ସହାୟତା ନ ପାଇବା ପରେ ସମାଜରେ ନିଜକୁ ନିଜେ ଗଢ଼ି ତୋଳିବା ପାଇଁ କାଠ କାମ ବା ଡାଳି କାମ ଆରମ୍ଭ କରିଥିଲେ। କିନ୍ତୁ ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ପରିଶ୍ରମ କରି ମଧ୍ୟ ଉପଯୁକ୍ତ ପାରିଶ୍ରମିକ ପାଇନଥିଲେ ତ୍ରିଲୋଚନ। ହେଲେ ବର୍ତ୍ତମାନ ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳରେ ପହଞ୍ଚି ସେଠାରେ ଏକ ଫର୍ଣ୍ଣିଚର ୱାର୍କସପରେ କାର୍ଯ୍ୟ କରୁଛନ୍ତି।
ଯେତେବେଳୁ ତ ପୋଲିଓ ହେଲା, ବାପା ମା ତ ବହୁତ ଖର୍ଚ୍ଚ କଲେ, ପଇସା ନେଇକି ମେଡ଼ିକାଲ ଦେଖାଇ ବହୁ ପଇସା ଖର୍ଚ୍ଚ କରି କିଛି ସମ୍ବଳ ହେଲାନି। ହେଲାନି ଯେତେବେଳେ ସେଠୁ କ'ଣ କରିବି, 10-12 ବର୍ଷ ଯେତେବେଳେ ହେଲି କାମ ଆରମ୍ଭ କଲି। ଆଉ ଛୋଟ ଛୋଟ ପ୍ଲାଇରେ କାମ ଶିଖିଲି ପ୍ରଥମେ, ଶିଖିକି ତାପରେ ବର୍ତ୍ତମାନ ଆସି ଏଠି କାକଟପୁରରେ କାମ କରୁଛି। ଆଉ ସରକାରଙ୍କୁ ଆଉ କ'ଣ କରିବି, ସରକାର ଯଦି ତ ଏତିକି ତ ଭିନ୍ନକ୍ଷମ ଭାବିକି ଯଦି କିଛି ଦୟା କରନ୍ତୁ ବା ସାହାଯ୍ୟ କରନ୍ତୁ, ମୁଁ ଟିକେ ଚଳିପାରନ୍ତି, ଅନ୍ୟମାନଙ୍କୁ ଚଳିପାରନ୍ତି, ଏଇଆ ତ କଥା। ଆଉ
ଆଜିର ଯୁଗରେ ମେସିନ୍ କାର୍ଯ୍ୟ କରୁଥିବା ସମୟରେ ତ୍ରିଲୋଚନ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ ତାଙ୍କର ନିଜ ହାତରେ କଳାକୃତି ଏବଂ ପରିକଳ୍ପନା ମାଧ୍ୟମରେ କାଠର ବିଭିନ୍ନ ପ୍ରକାରର ରୂପାଙ୍କନ କରି କାକଟପୁର ଅଞ୍ଚଳରେ ଏକ ସୁନ୍ଦର ଏବଂ ନିପୁଣ କାରିଗର ଭାବେ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
କାମ ଉପରେ ଭଲ କାମ କରୁଛନ୍ତି, ଭଲ ଭଲ ନୂଆ ଡିଜାଇନ୍ ବି କରୁଛନ୍ତି। ଆଉ ସିଏ ଜଣେ ଭିନ୍ନକ୍ଷମ, କିନ୍ତୁ ତାଙ୍କର ଦେଖି ମୋତେ ଭଲ ଲାଗିଲା। ତାଙ୍କ କାମ ଗୁଡ଼ା ସବୁ ଯେଉଁଠି ଯେଉଁଠି କରନ୍ତି, ଭଲ କାମ କରନ୍ତି। ତାପରେ ଦେଖିକି ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି ଏଇଠିକି ଆସ, ମୋର ବି ୱାର୍କସପ୍ ଅଛି, କାମ କରିବେ। ଆଉ ବି ଭଲ ଡିଜାଇନ୍ ବି କାମ କରୁଛନ୍ତି, ଆଉ ସବୁ ଡିଜାଇନ୍ ବି ଲୋକ ଦେଖିକି ଭଲ ଖୁସି ହେଉଛନ୍ତି। ଭଲ ଡିଜାଇନ୍ କାମ ବି ଚାଲିଛି।
ତେବେ ଶାରୀରିକ ଦୁର୍ବଳତାକୁ ନିଜର ବଳ କରି ଜୀବନର ପ୍ରତିଟି ଦୁଃଖ କଷ୍ଟକୁ ସାମ୍ନା କରିବା ସହ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ବୋଲି କହିଛନ୍ତି ତ୍ରିଲୋଚନ ଓଝା। କାକଟପୁରରୁ ଆରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।